ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଶାନ୍ତି ଶୃଙ୍ଖଳାର ସହିତ 6 ଲୋକସଭା ଆସନ ଓ ଏହା ଅନ୍ତର୍ଗତ 42 ବିଧାନସଭା ଆସନରେ ସରିଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 66 ସାଂସଦ ପ୍ରାର୍ଥୀ ଓ 394 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା କ୍ଷେତ୍ର ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ହୋଇଛି ମତଦାନ। ରାଜ୍ୟରେ ମତଦାନ ହାର 70.67% ରହିଛି। ମୟୂରଭଞ୍ଜରେ 73.81%, ବାଲେଶ୍ୱରରେ 70.41%, ଭଦ୍ରକରେ 70.34%, ଯାଜପୁରରେ 67.91%, କେନ୍ଦ୍ରାପଡ଼ାରେ 68.64% ଓ ଜଗତସିଂହପୁରରେ ହୋଇଛି 73.06% ମତଦାନ। ମୟୂରଭଞ୍ଜ ଲୋକସଭା ଆସନରେ ସର୍ବାଧିକ ଓ ଯାଜପୁର ଲୋକସଭା ଆସନରେ ସର୍ବନିମ୍ନ ଭୋଟିଂ ହୋଇଛି। ଆସନ୍ତା 4 ତାରିଖରେ ହେବ ଭୋଟ ଗଣତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମତଦାନ ସରିଛି, ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। କେମିତି ଦେଖୁଛନ୍ତି, କେତେ ସୁରକ୍ଷା ମଧ୍ୟରେ ଇଏ ଇଭିଏମ୍କୁ ରଖାଯାଇଛି ଏବଂ ଗଣତିକୁ ଅପେକ୍ଷା ରହିଛି 4 ତାରିଖକୁ?
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଗତକାଲି ନିର୍ବାଚନ ଯାଜପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଯାଜପୁର ଲୋକସଭା କ୍ଷେତ୍ର ସମେତ ଜିଲ୍ଲାର 7 ଗୋଟି ବିଧାନସଭା ଆସନ ପାଇଁ ଗତକାଲି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଜିଲ୍ଲାରେ 74 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହୋଇ ରହିଛି। ଆମେ ଯାହା ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଯେଉଁଭଳି ଭାବରେ ପୁଲିଂ ପାର୍ଟି ଯେଉଁମାନେ ଥିଲେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରୁଥିଲେ, ଆଜି ସକାଳେ ମଧ୍ୟ କିଛି ପାର୍ଟି ଆସି ପହଞ୍ଚିଛନ୍ତି। ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଅନେକ ଜାଗାରେ କିଛି ଇଭିଏମ୍ ଜନିତ ତ୍ରୁଟି ଥିବା ଯୋଗୁଁ ବିଭିନ୍ନ ଜାଗାରେ ସମସ୍ୟା ଦେଖାଯାଇଥିଲା। ସେଥିପାଇଁ ସମସ୍ତେ ଯେଉଁ ମତଦାତାମାନେ ଯେଉଁ ରହିଥିଲା 6ଟା ଟାଇମ୍, 6ଟା ମଧ୍ୟରେ ଗେଟ୍ ମଧ୍ୟରେ ପ୍ରବେଶ କରିଥିଲେ ଏବଂ ଏହାପରେ ଯେ ପର୍ଯ୍ୟନ୍ତ ମତଦାତାମାନେ ଗେଟ୍ ଭିତରେ ଥିଲେ ସମସ୍ତ ମତଦାତାମାନେ ମତଦାନ କରିଥିଲେ ଏବଂ ପାଖାପାଖି ପୋଲିଂ ପାର୍ଟି ମଧ୍ୟ କିଛି ପୋଲିଂ ପାର୍ଟି ମଧ୍ୟ ଆଜି ସକାଳେ ମଧ୍ୟ ପହଞ୍ଚିଥିବାର ଦେଖାଯାଇଛି। କାରଣ ଜିଲ୍ଲା ଯେଉଁ ରହିଛି ଯାଜପୁର ଜିଲ୍ଲାର ରହିଛି ସୁକିନ୍ଦା, ବଡ଼ଚଣା ଯେଉଁ ଦୂର ଦୂରାନ୍ତର ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଇଗୁଡ଼ିକର ପୋଲିଂ ପାର୍ଟିମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ରହିଛନ୍ତି ପୋଲିଂ ପାର୍ଟି, ସେମାନେ ବର୍ତ୍ତମାନ ଇଭିଏମ୍ ସିଲ୍ ଇଭିଏମ୍ ମଧ୍ୟ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଉଛି। ଆଉ ଅଳ୍ପ ସମୟ ପରେ ଇଭିଏମ୍ ମଧ୍ୟ ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ ମଧ୍ୟ ସିଲ୍ କରାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ କଡ଼ା ସୁରକ୍ଷା ସହିତ ଇଭିଏମ୍ ଗୁଡ଼ିକ ରହିବ ଷ୍ଟ୍ରଙ୍ଗ ରୁମ୍ରେ ସେଥିପ୍ରତି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ରହିବେ ସେନ୍ସିଟିଭ ଯେଉଁ ରହିଛି
ବିଲକୁଲ ନିହାତି ଭାବରେ ସିସିଟିଭି କଏଦରେ ରହିଛି। ବର୍ତ୍ତମାନ ସିସିଟିଭି ନଜରରେ ଇଭିଏମ୍ ଗୁଡ଼ିକ ସିଲ୍ କରାଯାଇଛି ଏବଂ ଆସନ୍ତା 4ରେ ଗଣତି ରହିଛି, ଯାହାର କି ସମସ୍ତଙ୍କୁ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନର ରିପୋର୍ଟର ଦେବାଶିଷ ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।